ହ୍ୟାଲୋ ଏଭ୍ରିୱାନ୍, ଆଜି ବନେଇବା ଆମେ ବନ୍ଧାକୋବି ଆଉ ମାଛ ମୁଣ୍ଡର ଛେଞ୍ଚଡ଼ା। ସେଥିପାଇଁ ମୁଁ ଦୁଇଟି ମାଛ ମୁଣ୍ଡ ନେଇଯାଇଛି ବଡ଼ ସାଇଜ୍ର। ଆପଣ ଚାହିଁଲେ କ୍ୱାଣ୍ଟିଟି ହିସାବରେ ଆଉ ମାଛ ବି ପକାଇ ପାରିବେ। ଯେହେତୁ ବଡ଼ ସାଇଜ୍ର ଅଛି, ତ ଦୁଇଟି ମୁଣ୍ଡ ହିଁ ମୋର କାଫି ହେବ। ଏଇଠି ଦେଖନ୍ତୁ, ମୁଁ ତେଲରେ ତେଜପତ୍ର ଦୁଇଟି ଆଉ ଜିରା ଫୁଟେଇ ନେଇଗଲି। ଆଉ ଏଇଟା ସୋରିଷ ତେଲରେ ବନେଇଲେ ହିଁ ବହୁତ ହି ଭଲ ଲାଗିବ। ତାପରେ ଏଇଠି ମୁଁ ଗୋଟେ ପିଆଜକୁ ସ୍ଲାଇସ୍ କରିକି ରଖିଛି, ପିଆଜକୁ ଦେଇଦେବି। ପିଆଜକୁ ଭାଜିଦେବା ହାଲକା। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ଦେବା ଅଦା ରସୁଣ ବଟା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ। ପିଆଜ ଆମର ଜଷ୍ଟ ହାଲକା ଭାଜି ହେଇଗଲେ ସେଥିରେ ଆମେ ଆଡ଼୍ କରିଦେବା ଆମର ଅଦା ରସୁଣ ବଟା। ଅଦା ରସୁଣ ବଟା ଦେଇକି ଆମେ ଭଲସେ କଷିବା, ମିଶାଇଦେବା ଭଲସେ ପିଆଜ ଆଉ ଅଦା ରସୁଣ ବଟାକୁ। ତାପରେ ଏଇଠି ମୁଁ ଗୋଟେ ଟମାଟୋ ଆଡ଼୍ କରିବି। ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ମୁଁ ଏଥିରେ ଆଡ଼୍ କରିଛି। ତାପରେ ଟମାଟୋକୁ ଦେଇକି ତାକୁ ମଧ୍ୟ ଭଲସେ ମିଶାଇଦେବି। ଟମାଟୋକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇଦେବା। ତାପରେ ଏଇଠି ମୁଁ ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି, ଯାହାଦ୍ୱାରା କି ମସଲାଟା ବି ଲାଗିବନି ଆମର ପ୍ୟାନ୍ରେ ଆଉ ଟମାଟୋଟା ସଫ୍ଟ ହେବ ଭଲସେ। ଆଉ ଏଇଠି ଟମାଟୋ ପକାଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଲୁଣ ହିଁ ଦେବି, ଯାହାଦ୍ୱାରା କି ଟମାଟର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଆଉ ଗୁଣ୍ଡ ମସଲା ଯାହା ମୁଁ ପକାଇଦେବି ସବୁ। ଏଇଠି ଲୁଣ ମୁଁ ଏକାଥରେ ସବୁ ତରକାରୀ ଆଉ ପରିବା ସବୁକୁ ଦେଖିକି ଲୁଣ ଦେଇଦେଇଛି। ଏଇଠି ଗୁଣ୍ଡ ମସଲାରେ ମୁଁ ନେଇଯାଇଛି ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମର ହଳଦୀ। ସବୁକୁ ପକାଇକି ତାକୁ ଆମେ ବହୁତ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ଆମର ମସଲା ଭଲସେ ବାସ୍ନା ଗୋଟେ ଫ୍ଲେଭରଫୁଲ୍ ବାସ୍ନା ଗୋଟେ ନ ବାହାରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ଚିକେନ୍ ମସଲା ଆଡ଼୍ କରୁଛି, ଯାହାଦ୍ୱାରା କି ଚିକେନ୍ ମସଲା ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ ଆମର ଘାଣ୍ଟକୁ। ଆପଣ ନିଶ୍ଚୟ ଚିକେନ୍ ମସଲା ଆଡ଼୍ କରିବେ। ମସଲା ସବୁକୁ ପକାଇ ସାରିକି ମୁଁ ତାକୁ ହାଲକା ହାଲକା ପାଣି ଦେଇକି, ଯେତେବେଳେ ଆପଣ ମାନେ ମସଲା ଲାଗି ଆସୁଥିବ, ଟିକେ ପାଣି ଦେଇକି ତାକୁ କଷିବେ, ଯାହାଦ୍ୱାରା କି ଭଲସେ 3ରୁ 4 ମିନିଟ୍ ମସଲା କଷି ହେଲେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଏଇଠି ମାଛ ମୁଣ୍ଡକୁ ମୁଁ ସବୁ ଛେଚିକି ନେଇଯାଇଛି। ଯେହେତୁ ଏଇଟା ହାର୍ଡ଼ ଥାଏ, ତ ହାତରେ କଲେ ହେବନି, ସ୍ମାସ୍ କଲେ, ତ ମୁଁ ତାକୁ ଛେଚିକି ନେଇଯାଇଛି। ତ ଏଇଠି ଦେଖନ୍ତୁ, ତାକୁ ମୁଁ ଭଲସେ ଛେଚିକି ମସଲା ସହିତ ପକାଇଦେଲି। ଆଉ ମସଲା ସହିତ ସେ ମାଛ ମୁଣ୍ଡକୁ ଆମେ 3ରୁ 4 ମିନିଟ୍ କଷିବା। ତାପରେ ସେଥିରେ ମୁଁ ଆଳୁ ଆଉ ଗାଜରକୁ ଛୋଟ ଛୋଟ କାଟିକି ରଖିଥିଲି ଚୋପା ଛଡ଼େଇକି, ଗୋଟିଏ ଆଳୁ ଆଉ ଗୋଟିଏ ଗାଜର, ତାକୁ ମଧ୍ୟ ସେଥିରେ ଆଡ଼୍ କରିବି। ପରିବା ମୁଁ ଆଉ କିଛି ବି ନେଇନି, ଆଳୁ, ଗାଜର ଆଉ ବନ୍ଧାକୋବି ଏତିକି ହିଁ ନେଇଛି। ଗୋଟେ ଫାଳ ବନ୍ଧାକୋବି, ଗୋଟେ ଆଳୁ ଆଉ ଗୋଟେ ଗାଜର। ଏଠି ଆଳୁ ଆଉ ଗାଜରକୁ ପକାଇକି 2 ମିନିଟ୍ ଭଲସେ ମିଶାଇ ଦେଲା ପରେ ତାପରେ ଆମେ ଆଡ଼୍ କରିବା କାଟିକି ରଖିଥିବା ବନ୍ଧାକୋବି। ମୁଁ ଏଇଠି ପୁରା ପତଳା ପତଳା ବନ୍ଧାକୋବି କାଟିକି ରଖିଛି ଗୋଟେ ଫାଳ। ତ କାଟିଲା ବେଳେ, ଭିଡ଼ିଓ କଲାବେଳେ ବହୁତ ଲମ୍ବା ହେଇଯାଉଛି, ମୁଁ ସେଇଥିପାଇଁ ଖାଲି ରେସିପି ହିଁ ସୁଟ୍ କରିଛି। ଏଇଠି ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଆଡ଼୍ କରିଦେବି। ବନ୍ଧାକୋବିକୁ ଆଡ଼୍ କଲେ ବନ୍ଧାକୋବିରୁ କିଛି ମାନେ ପାଣି ଥାଏ ତ, ଯେଉଁଟାକି ସଫ୍ଟ କରିଦିଏ କୋବିକୁ। ତ ଆମେ କୋବି ଯେତେ ଅଧିକା ଥିଲେ ବି ସେଇଟା କମ୍ ହେଇଯାଏ। ଏଇଠି ଦେଖନ୍ତୁ, କୋବିଟା ପୁରା ଫୁଲ୍ ହେଇଯାଇଛି, କିନ୍ତୁ ଆମେ ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା। ତାପରେ ତାକୁ ଆମେ ମିଶାଇବା, ଯାହାଦ୍ୱାରା କି ମିଶାଇବାକୁ ଆମକୁ ସୁବିଧା ହେବ ଆଉ କୋବିଟା ବି ବହୁତ ସଫ୍ଟ ହେଇଯାଇଥିବ। ଏଇଠି ଦେଖନ୍ତୁ, ଆମେ ବନ୍ଧାକୋବି କେତେ ମାନେ ଆରାମସେ ଏଥର ମିଶି ଯାଉଛି, ଯେହେତୁ ଆମେ ଘୋଡ଼େଇକି ଛାଡ଼ି ଦେଇଥିଲେ 2 ମିନିଟ୍। ଏଇଠି ଦେଖନ୍ତୁ, ଭଲସେ ପୁରା ମିଶାଇଦେବା ଆମେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଶାଇକି ଆମେ ବନ୍ଧାକୋବିକୁ ମସଲା ସହିତ କଷିବା, ଯେପର୍ଯ୍ୟନ୍ତ ଆମର ମସଲାଟା କଡ଼େଇରେ ନ ଲାଗିଛି, ତା'ର ଯେଉଁ ବନ୍ଧାକୋବିର ଯେଉଁ ନିଜସ୍ୱ ଗୋଟେ ଜଳୀୟ ଅଂଶ ଥାଏ ନା, ସେଇଟା ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ କଷିବା। କଷି ହେଇଗଲା ପରେ ସେଥିରେ ଆମେ ଦେଇଦେବା ପାଣି। ପାଣି ଦେଇକି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ଭଲସେ ମସଲା ପରିବା ସବୁ ସିଝିବା ପାଇଁ ଛାଡ଼ିଦେବା ତାକୁ। 5 ମିନିଟ୍ ସିମ୍ରେ ବସେଇବା। ପାଣି ଦେଇସାରି ତାକୁ ଘୋଡ଼େଇକି ସିମ୍ରେ ବସେଇଦେବା। ଦେଖନ୍ତୁ, କଷିଥିଲି ଯେଉଁ ଲାଗିଯାଇଥିଲା ତଳେ, ତାକୁ ମୁଁ ଛଡ଼େଇକି ଭଲସେ ପାଣି ସହିତ ମିଶାଇଦେଲି। ତାପରେ ଏଇଠି 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇଠି ସବୁ ଗୁଡ଼ା ପରିବା ବି ଆମର ଭଲସେ ପୁରା ସିଝି ଯାଇଥିଲା। ମୁଁ ତାକୁ ଏମିତି ଦାବି ଦାବିକି ତାକୁ ଭଲସେ ମିଶାଇ ଦେବି। ଯେହେତୁ ଏଇଟା ଘାଣ୍ଟ, ତ ଗୋଟା ଗୋଟା ପରିବା ରହିଲେ ବିଲକୁଲ ବି ଭଲ ଲାଗିବନି। ତ ତାକୁ ସବୁ ଏମିତି ସ୍ମାସ୍ କରି କରି ଦେଖନ୍ତୁ, କେତେ ସହଜରେ ସ୍ପାଚୁଲାରେ ହେଇଗଲା, ଭଲସେ ସିଝି ଯାଇଥିଲା ବୋଲି। ଏଇଠି ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ଆଡ଼୍ କଲି। ରେଡ଼ି ହେଇଗଲା ଆମର ବନ୍ଧାକୋବି ମାଛ ମୁଣ୍ଡର ଟେଷ୍ଟି ଟେଷ୍ଟି ଘାଣ୍ଟ, ଯାହାକୁ ଆପଣ ଭାତ, ରୁଟି, ପରଟା ସବୁ ସହିତ ଏନ୍ଜୟ କରିପାରିବେ ଆଉ ପଖାଳ ଭାତ ସହିତ ବି ଖାଇପାରିବେ।
ଏଇଠି ଶେଷରେ ଗୋଟେ ସିକ୍ରେଟ୍ ଜିନିଷ ପକାଉଛି, ଯେଉଁଟାକି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଆପଣ ବିଲକୁଲ ବି ସ୍କିପ୍ କରିବେନି, ଏଇଟା ହିଁ ସବୁକିଛି ଫ୍ଲେଭର୍ ଦିଏ। ଆପଣ ଶେଷରେ ଯେତେବେଳେ ଡାଲଚିନି ଗୁଣ୍ଡ ଆଡ଼୍ କରିବେ ନା, ଏଇଟା ତା'ର ମାନେ ଟେଷ୍ଟକୁ ଆହୁରି ବଢ଼େଇ ଦେବ। ତାପରେ ଏଇଠି ରେଡ଼ି ହେଇଗଲା ଆମର ବନ୍ଧାକୋବି ମାଛ ମୁଣ୍ଡ ବଡ଼ି ଘାଣ୍ଟ। ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର।